ଗାଡ଼ି ଅଟକାଇବା ବେଳେ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ପଳାଇଲା। ସମ୍ପୃକ୍ତ ଭ୍ୟାନ୍କୁ ପିଛା କରୁଛି ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ବୁଝାସୁଝା କରୁଛି ଡେରାବିଶ ପୋଲିସ। ଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଗାଡ଼ି ଅଟକାଇବା ସମୟରେ ହୋମଗାର୍ଡକୁ ଚପାଇ ପଳାଇଲା ଭ୍ୟାନ୍। ଘଟଣାସ୍ଥଳରେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭ୍ୟାନ୍କୁ ବର୍ତ୍ତମାନ ପିଛା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, କଣ ବର୍ତ୍ତମାନର ସୂଚନା ଏବଂ ଇଏ ଯୋଉ ଘଟଣା ସାମ୍ନାକୁ ଆସିଛି, ଇଏ ସବିଶେଷ ସୂଚନା ଟିକେ ବାବଦରେ ଦିଅନ୍ତୁ ଏବଂ ସେ ଭ୍ୟାନ୍ ବାବଦରେ ପୋଲିସ କିଛି ସୂଚନା ବର୍ତ୍ତମାନ ମିଳିପାରିଲାଣି କି?
ଦେଖନ୍ତୁ, ସେଇଟା ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେତେବେଳେ 8:30ରୁ 9ଟା ଭିତରେ ଯେତେବେଳେ ଆରଟିଓର ଏନଫୋର୍ସମେଣ୍ଟ ଟିମ୍, ତାଙ୍କର ଚାରିଜଣିଆ ଟିମ୍ ଯେତେବେଳେ ଯାଇକିରି ବଳଭଦ୍ରପୁର ଛକ, ଯୋଉଟା କି ଜାତୀୟ ରାଜପଥ 53 ହରଦାସପୁର ଆଉ ଚଣ୍ଡିଖୋଲ ରାସ୍ତାର ବଳଭଦ୍ରପୁର ଛକରେ ଚେକିଂ ଚାଲିଥିଲା, ସେଇ ସମୟରେ ଗୋଟେ ଦ୍ରୁତ ଗତିରେ ଯେତେବେଳେ ଆସୁଥିଲା ମାଲ ଲୋଡ କରିକିରି, କବାଡ଼ିଆ ମାଲ ଲୋଡ କରିକି ଗୋଟେ ପିକଅପ୍ ଭ୍ୟାନ, ସେ ସମୟରେ ଯେତେବେଳେ ତାଙ୍କର ହୋମଗାର୍ଡ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ, ସେମାନେ ତାକୁ ଧକ୍କା ଦେଇକିରି ଫେରାର ହୋଇଥିଲା। ତା ପଛରେ ସ୍ଥାନୀୟ ଅଛନ୍ତି, ଆରଟିଓର ସ୍କ୍ୱାଡ ଗୋଡେଇଥିଲେ, ସ୍ଥାନୀୟ ଲୋକମାନେ ମଧ୍ୟ ଗୋଡେଇଥିଲେ। ଯାହା ଏବେ ଖବର ଆସୁଛି, ଆରଟିଓଙ୍କ ସୂଚନା, ଏମଭିଆଇଙ୍କ ସୂଚନା ଅନୁଯାୟୀ ସେ ଗୋଟିଏ ଗାଁରେ ଗାଡି ଥୋଇକିରି ଫେରାର ହେଇଯାଇଛି ଡ୍ରାଇଭର। ସେ ସମୟରେ ଗାଡି ବର୍ତ୍ତମାନ ଧରା ପଡିଛି। କିନ୍ତୁ ଘଟଣାସ୍ଥଳରେ ଯୋଉ ହୋମଗାର୍ଡ ଡ୍ୟୁଟିରେ ଥିଲେ ଆଉ ତାଙ୍କ ଚାରି ଜଣ ଡ୍ୟୁଟିରେ ଥିଲେ, ସେ ସମୟରେ ହୋମଗାର୍ଡଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକମାନେ, ଯୋଉ ବଳଭଦ୍ରପୁର ସେ ଛକର ଲୋକମାନେ ବର୍ତ୍ତମାନ ହୋମଗାର୍ଡ ଯୋଉ ଡେଡ ବଡିକି ଅଟକ ରଖିକିରି ତାଙ୍କର କ୍ଷତିପୂରଣ ଦାବିରେ ସେ ସ୍ଥାନରେ ଅଟକ ରଖିଛନ୍ତି, ତାଙ୍କୁ ଛାଡୁନାହାନ୍ତି, ମେଡିକାଲକୁ ମଧ୍ୟ ଛାଡୁନାହାନ୍ତି। କିମ୍ବା ଯୋଉମାନେ ଅଛନ୍ତି, ଯୋଉ ଆରଟିଓର କର୍ମଚାରୀ ଅଛନ୍ତି କି ଏମଭିଆଇ ଅଛନ୍ତି, ଆରଟିଓ ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, ଏପଟେ ଡେରାବିଶ ପୋଲିସର ସ୍ଥାନୀୟ ପୋଲିସ ମଧ୍ୟ ଅଛନ୍ତି, ସମସ୍ତେ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସେ ଗାଡିକୁ ମଧ୍ୟ ଧରା ପଡିଛି। କିଭଳି ଭାବରେ ତାକୁ ପ୍ରଥମେ ପ୍ରାଥମିକ ସୁବିଧା ତାକୁ ଦିଆଯିବ, କିଭଳି ଭାବରେ ତାର ମେଡିକାଲରେ ପହଞ୍ଚିବ, ସେଥିପାଇଁ ସମସ୍ତଙ୍କୁ ବୁଝାସୁଝା ଚାଲିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି।
ଓକେ ମନୋଜ, ଆପଣ ନଜର ରଖିଥାନ୍ତୁ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ କେନ୍ଦ୍ରାପଡ଼ା ଏମଭିଆଇ ପ୍ରମୋଦ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ଯୋଉ ଘଟଣା ଘଟିଛି ଏ ବାବଦରେ ଟିକେ ସୂଚନା ଦିଅନ୍ତୁ। ହୋମଗାର୍ଡଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଭ୍ୟାନ୍ ବାବଦରେ କଣ ବର୍ତ୍ତମାନ ସୂଚନା?
ଭ୍ୟାନ ବାବଦରେ ସକାଳ 8:20-25 ବେଳକୁ ଆମର ଯୋଉ ଟ୍ରାଫିକ ଇନ୍ସପେକ୍ଟର ରାଜନାରାୟଣ ସ୍ୱାଇଁ ଥିଲେ ଡ୍ୟୁଟିରେ, ତାଙ୍କ ସହିତ ଆମର ଯୋଉ ହୋମଗାର୍ଡ ଥିଲା ମିଷ୍ଟର ମହାପାତ୍ର, ପ୍ରବୀର କୁମାର ମହାପାତ୍ର, ସେ ଥିଲାବେଳେ ସଡନଲି ଗୋଟେ ପିକଅପ୍ ଭ୍ୟାନ ଆସିଲା, OD 05 AR 7189.
ଆଜ୍ଞା।
I have sent the photograph of the vehicle. ସେ ସଡନଲି ତାପରେ ଇଣ୍ଟେନସନାଲି ବୋଧ ହୁଏ ଚଢେଇ ଦେଇକରି ସ୍ପିଡଲି ପଳେଇଲା। ତାପରେ ପଳେଇଲା ପରେ ଇମିଡିଏଟଲି ସେ ପଡିଗଲା ପରେ ଆମର ଷ୍ଟାଫ ଯାଇକି ଦେଖିଲେ କଣ ହେଲା ବୋଲି ସେ ଗାଡିର ଫଟୋଟାକୁ କ୍ଲିକ୍ କଲେ ଏବଂ ସାଙ୍ଗେ ସାଙ୍ଗେ ତାକୁ ନବା ପାଇଁକା ଚେଷ୍ଟା କଲା ବେଳକୁ କଣ ହେଇଛି, ହସ୍ପିଟାଲ ନବା ପାଇଁକା ସ୍ଥାନୀୟ ଲୋକ ଘେରିଗଲେ। ଘେରିଗଲା ପରେ ତାପରେ ସେଇଠୁ ଆମର କିଛି ଷ୍ଟାଫ ସେଠି ରହିଲେ, ଆଉ କିଛି ଷ୍ଟାଫ ସେ ଗାଡିକି ଗୋଡେଇଲୁ। ଗୋଡେଇଲା ପରେ ଗାଡି ବର୍ତ୍ତମାନ କଣ ହେଇଛି, ଯାଇକିରି ଗୋଟେ ଗାଁ ଭିତରେ ପୁରେଇ ଦେଲା। ପୁରେଇ ଦେଲା ପରେ ଆମେ ତାକୁ ଗାଡି ପାଇଲୁନି ସଡନଲି। ତାପରେ ତାକୁ ଡିଟେକ୍ଟ କଲୁ, ଫାଇନାଲି ତାକୁ ଡିଟେକ୍ଟ ହେଲା ଗୋଟେ ଗାଁ ଭିତରେ, ସେ ଡ୍ରାଇଭର ପଳେଇଛି। ବର୍ତ୍ତମାନ ସେ ଗାଡିଟାକୁ ଆମେ ଅନ୍ୟ ଡ୍ରାଇଭର ଦ୍ୱାରା ଆଣିକି ଥାନାରେ ହ୍ୟାଣ୍ଡ ଓଭର କରିବା ପାଇଁ ଯାଉଛନ୍ତି।
ଶ୍ରୀଯୁକ୍ତ ସାହୁ, ସେ ଭ୍ୟାନରେ ଏକ୍ଜାକ୍ଟଲି କଣ ସାମଗ୍ରୀ ଥିଲା?
ସେ ଆକ୍ଚୁଆଲି ସେଇଟା ସବୁ ସ୍କ୍ରାପ, ପ୍ଲାଷ୍ଟିକ ଭଙ୍ଗା ସ୍କ୍ରାପ ଫ୍ରାପ ଏଗୁଡା ଲୋଡ ହେଇଛି।
କିନ୍ତୁ ୟାର ଉଦ୍ଦେଶ୍ୟ ଶ୍ରୀଯୁକ୍ତ ସାହୁ କଣ? କାହିଁକି ନା ଆପଣ କହୁଛନ୍ତି କି ଇଣ୍ଟେନସନାଲି।
ମୋର ଚେକିଂ ଯେହେତୁ ଥିଲା, ଏନଫୋର୍ସମେଣ୍ଟ ଚେକିଂ କରୁଥିଲେ, ତାକୁ ଆଭଏଡ, ଫାଇନ କି ଆଭଏଡ କରିବା ପାଇଁ ସ୍ପିଡଲି ଧରିକିରି ଇଣ୍ଟେନସନାଲି ବୋଧ ହୁଏ ଧରିକିରି ଚଢେଇକି ପଳେଇଛି।
ହଁ,
ଆମେ ଯାହା ଗେସ୍ କରୁ।
ଏ ଗାଡିର ମାଲିକ କିଏ, ସେ ବାବଦରେ କିଛି ପ୍ରାରମ୍ଭିକ ସୂଚନା?
ସେ ବାବଦରେ କିଛି ଆମେ ଡିଟେଲ ବାହାର କରୁନୁ, ବର୍ତ୍ତମାନ କରୁଛୁ। ଯେହେତୁ ଆମେ ଆଗ ହସ୍ପିଟାଲ କେମିତି ଯିବ, ଇଏ କରିବ, ତା ପାଇଁ ବ୍ୟବସ୍ଥା ହଉଛି। ତାପରେ ସାର୍ ଯେହେତୁ ଗାଡିଟା ଆମେ କେମିତି ଧରିବୁ ବୋଲି ଚେଷ୍ଟା କରିଥିଲୁ, ଯୋଉ ଗାଡିଟା ଫାଇନାଲି ଆମେ ପାଇଗଲୁ। ବର୍ତ୍ତମାନ ତାପରେ ଗାଡିର କାଗଜପତ୍ର ଏସବୁ ଯାଞ୍ଚ କରାଯିବ।
ଶ୍ରୀଯୁକ୍ତ ସାହୁ, ଏଥିରେ ଦୁଃଖଦ ଘଟଣା ଯେ ଜଣେ ହୋମଗାର୍ଡଙ୍କର ଏଥିରେ ଜୀବନ ଯାଇଛି, ତାଙ୍କର ମୃତ୍ୟୁ ହୋଇଛି। ଆଉ କେହି ଆହତ ହୋଇଥିବା ସୂଚନା ଏବଂ ସେଠାରେ ସ୍ଥିତି ବର୍ତ୍ତମାନ କେମିତି ରହିଛି?
ନା, ଆଉ କେହି ଆହତ ହେଇନାହାନ୍ତି। ଆମେ ଇମିଡିଏଟଲି ପୋଲିସ କି ଜଣେଇଥିଲୁ, ଆଇଆଇସି କି, ଆଇଆଇସି ଫୋର୍ସ ସେଠି ପଠେଇଥିଲେ, ଷ୍ଟାଫ ପଠେଇଥିଲେ। ବର୍ତ୍ତମାନ ଫୋର୍ସ ଅନ୍ the spot ଅଛନ୍ତି। ଡେଡ ବଡି ଯେହେତୁ ଲୋକାଲ ଲୋକ ଘେରିଛନ୍ତି, ତାକୁ ଡେଡ ବଡିଟା କେମିତି ଆମେ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ବି ଅଛି, ସେଥିରେ ସିଫ୍ଟ କରିବୁ ହସ୍ପିଟାଲ।
ଓକେ ଓକେ
ବର୍ତ୍ତମାନ ଆମେ ଅଲରେଡି ଇଣ୍ଟିମେଟ ଆମ ଟ୍ରାନ୍ସପୋର୍ଟ କମିଶନରକୁ ଜଣେଇ ଦେଇଛୁ ଏବଂ କଲେକ୍ଟର ସାର୍, ଏସପି ସାର୍ ସମସ୍ତଙ୍କୁ ଆମେ ଇନଫର୍ମେସନ ଦେଇଦେଇଛୁ।
ଘଟଣାସ୍ଥଳରେ ଶ୍ରୀଯୁକ୍ତ ସାହୁ କିଏ କିଏ ପହଞ୍ଚିଲେଣି ବରିଷ୍ଠ ଅଧିକାରୀ?
ସ୍ପଟରେ ବର୍ତ୍ତମାନ ପହଞ୍ଚନ୍ତି ଆମର ତା ବୋଧେ ସେ ଆମର ଆଇଆଇସି ପହଞ୍ଚିଥିବେ, ବାକି ଡିଏସପି ଯେହେତୁ ଘେରିଛନ୍ତି, ଆମେ ବର୍ତ୍ତମାନ ଟିକେ ଇଏ ହଉଛୁ, ଲୋକ ଟିକେ ବହୁତ ଆଗ୍ରିଭ ଅଛନ୍ତି।
ତେଣୁ ପୋଲିସ ଫୋର୍ସ ସେଠି ସବୁ ଅଛନ୍ତି, ପୋଲିସ ଷ୍ଟାଫ ସବୁ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ କେନ୍ଦ୍ରାପଡ଼ା ଏମଭିଆଇ ପ୍ରମୋଦ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ପୁରା ଘଟଣା ବାବଦରେ ଟିକନିକ ସୂଚନା ଦେଉଥିଲେ। ଏବଂ ଗାଡ଼ିକୁ ବର୍ତ୍ତମାନ ଯଦିଓ ପିକଅପ୍ ଭ୍ୟାନ୍ଟିକୁ ବର୍ତ୍ତମାନ ଡିଟେନ୍ କରାଯାଇଛି, ସବିଶେଷ ତଥ୍ୟ ସେ ବାବଦରେ ସଂଗ୍ରହ କରାଯାଉଛି। ଫାଇନ୍କୁ ଏଡ଼ାଇବା ପାଇଁ ଏଭଳି କାଣ୍ଡ ଭିଆଇଛି ଯେ ଡ୍ରାଇଭର, ଯିଏ ବର୍ତ୍ତମାନ ଫେରାର ରହିଛି, ତାକୁ ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତ ବି ଆରମ୍ଭ କରିଛି। ସେପଟେ ଘଟଣାସ୍ଥଳରେ ଯାହାଙ୍କୁ ଚପାଇ ଦେଇଥିଲା ହୋମଗାର୍ଡକୁ, ତାଙ୍କର ମୃତ୍ୟୁ ହୋଇଛି ଏବଂ ଉତ୍ତେଜନା ସେଠାରେ ଦେଖିବା ପାଇଁ ମିଳିଛି। ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଯାହା ଏମଭିଆଇ ସୂଚନା ଦେଉଥିଲେ, ସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି, ପୋଲିସ ମଧ୍ୟ ଫୋର୍ସ ଡକାଯାଇଛି, ଅଧିକ ମୁତୟନ କରାଯାଇପାରିବ। ସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ପାରିପାର୍ଶ୍ୱିକ ଅବସ୍ଥା, ଯେତେବେଳେ ସ୍ଥାନୀୟ ଲୋକମାନେ ଆଖି ଆଗରେ ଦେଖିଲେ ଯେ ଯେତେବେଳେ ପିକଅପ୍ ଭ୍ୟାନଟିକୁ ଅଟକେଇବାକୁ ଯାଉଥିଲେ ଯିଏକି ହୋମଗାର୍ଡ ଅଛନ୍ତି ପ୍ରବୀର ମହାପାତ୍ର, ସେ ସମୟରେ ପିକଅପ୍ ଭ୍ୟାନ ତାଙ୍କୁ ଆକ୍ରୋଶମୂଳକ ଭାବେ ଧକ୍କା ଦେଇକିରି ଫେରାର ହେଇଥିଲା। ଲୋକମାନେ ଯେତେବେଳେ ସ୍ଥାନୀୟ ଆଗେ ହୋମଗାର୍ଡକୁ ଉଦ୍ଧାର କରିକିରି ଯେତେବେଳେ ନେବାକୁ ଚାହୁଁଥିଲେ, ଯେତେବେଳେ ଦେଖିଲେ ହୋମଗାର୍ଡ ସ୍ଥାନୀୟ ସେଇ ଅବସ୍ଥାରେ ମୃତ୍ୟୁବରଣ କରିଛି। କିନ୍ତୁ ଲୋକମାନେ ଯେତେବେଳେ ଜାଣିଲେ ମୃତ୍ୟୁବରଣ କରିଛି, ସେତେବେଳେ ସାଙ୍ଗେ ସାଙ୍ଗେ ଖବର ପ୍ରସାରଣ ସବୁ ଚାରିଆଡକୁ ଖବର ପ୍ରସାରଣ ହେଇଗଲା, ସମସ୍ତେ ଘୋଷା ହେଇଗଲେ।
ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ମନୋଜ, ଆମେ କହିପାରିବା ଯେ ବର୍ତ୍ତମାନ ଡ୍ରାଇଭର ବାବଦରେ ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି, ଯିଏ ବର୍ତ୍ତମାନ ଫେରାର ରହିଛି। ଧନ୍ୟବାଦ। ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ ଲାଇନ।